ମହାଳୟା ବୋଲି ଯେଉଁ ଜିନିଷଟି, ସେଟା ହେଲା ମହାଳୟା ଅମାବାସ୍ୟା, ଯେଉଁଟାକି ଅପରପକ୍ଷ ବା ପିତୃପକ୍ଷର ଅନ୍ତିମ ଦିବସ। ତେଣୁ ଆମର ଆରମ୍ଭ ହୋଇଥିଲା ଗତ 28 ତାରିଖରୁ ପିତୃପକ୍ଷ। ଏ ପିତୃପକ୍ଷ ହେଉଛି ଏଭଳି ସମୟ, ଯେଉଁ ସମୟରେ କି ସୂର୍ଯ୍ୟ କନ୍ୟା ରାଶିରେ ଯେତେବେଳେ ଗମନ କରିଥାନ୍ତି, ସେତେବେଳେ ଆମ ପୃଥିବୀ ପୃଷ୍ଠ ପିତୃଲୋକଙ୍କର ନିକଟବର୍ତ୍ତୀ ହେଇଥାଏ ଏବଂ ସେ ସମୟରେ ଯେଉଁମାନେ ପିତୃସ୍ଥାନୀୟ ବ୍ୟକ୍ତି ବା ଯେଉଁମାନେ ଆମର ଦିବଙ୍ଗତ, ସେମାନେ ସବୁ ନିଜର ସନ୍ତାନମାନଙ୍କର ପରିଦର୍ଶନ ଉଦ୍ଦେଶ୍ୟରେ ମନରେ ଅଭିଳାଷ ରଖିଥାନ୍ତି ଏବଂ ସେମାନେ ପୃଥ୍ୱୀଲୋକରେ ଯମରାଜାଙ୍କଠୁ ଅନୁମତି ପାଇ ବିଚରଣ କରିଥାନ୍ତି। ଏବଂ ଏହି ସମୟ ହିଁ ପ୍ରକୃଷ୍ଟ ସମୟ ହୋଇଥାଏ, ଯେଉଁମାନେ ସୁସନ୍ତାନମାନେ ସେମାନଙ୍କର ଦିବଙ୍ଗତ ପିତୃପୁରୁଷମାନଙ୍କ ଉଦ୍ଦେଶ୍ୟରେ ବଳି ବୈଶ୍ୟଦେବ ପୂଜା ଯେଉଁ କୁହାଯାଏ, ଶ୍ରଦ୍ଧାରୁ ଶ୍ରାଦ୍ଧ ବା ପିଣ୍ଡଦାନ କରିଥାନ୍ତି, ସେମାନଙ୍କର ଆତ୍ମାର ସନ୍ତୋଷ ନିମନ୍ତେ ବିଧାନ କରିଥାନ୍ତି, ତିଳତର୍ପଣ କରିଥାନ୍ତି, ଜଳ ଟେକିଥାନ୍ତି। ଏଇଭଳି ବହୁତ ବିଧ କାର୍ଯ୍ୟ ସେମାନେ କରିଥାନ୍ତି, ଯାହାଫଳରେ କି ସେମାନେ ସବୁ ସେଗୁଡ଼ିକ ନିଜ ସନ୍ତାନମାନଙ୍କଠୁ ପ୍ରାପ୍ତି ହୋଇକିରି ଅତ୍ୟନ୍ତ ପ୍ରସନ୍ନ ଚିତ୍ତରେ ତାଙ୍କ ସନ୍ତାନମାନଙ୍କୁ ସେମାନେ ସ୍ୱଲୋକରୁ, ଅର୍ଥାତ୍ ତାଙ୍କର ପିତୃଲୋକରୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି, ଯେଉଁ ଆଶୀର୍ବାଦ ଫଳରେ କି ତାଙ୍କର ଉତ୍ତର ପିଢ଼ିମାନେ ସେମାନେ ସମସ୍ତ ଐଶ୍ୱର୍ଯ୍ୟ ଅଭିଳାଷ ଏଗୁଡ଼ିକ ତାଙ୍କର ପୂରଣ ହୋଇଥାଏ ଏବଂ ତାଙ୍କର ବଂଶ ରକ୍ଷା ମଧ୍ୟ ହୋଇଥାଏ। ଏଗୁଡ଼ିକ ସବୁ ପିତୃଲୋକଙ୍କର ଆଶୀର୍ବାଦରୁ ପ୍ରାପ୍ତି ହୋଇଥାଏ। ତେଣୁ ଯେଉଁମାନେ ସୁସନ୍ତାନ ସନ୍ତତିଗଣ ସେମାନଙ୍କର ପିତୃପୁରୁଷମାନଙ୍କୁ ଏହି ପ୍ରକୃଷ୍ଟ ସମୟରେ ଶ୍ରାଦ୍ଧ ଆଦି କାର୍ଯ୍ୟ କରିଥାନ୍ତି, ତାଙ୍କର ମହାପ୍ରୟାଣ ଦିବସରେ ଶ୍ରାଦ୍ଧ ପ୍ରଦାନ କରିଥାନ୍ତି ଏବଂ ଏହି ଦିନମାନଙ୍କରେ ସେମାନେ ଶ୍ରୀକ୍ଷେତ୍ର ବା ପୁରୁଷୋତ୍ତମ କ୍ଷେତ୍ର, ଯେଉଁଟାକି ଶଙ୍ଖନାଭି ମଣ୍ଡଳ ବୋଲି କୁହାଯାଏ, 22 ପାହାଚ ବା ତତ୍ ସନ୍ନିକଟ ଯେଉଁ ସ୍ଥାନ ଗୁଡ଼ିକ ଅଛି, ସମୁଦ୍ର ତଟ, ତୀର୍ଥ ପୁଷ୍କରିଣୀ, ଏସବୁ ସ୍ଥାନରେ ତିଳତର୍ପଣ, ଶ୍ରାଦ୍ଧ ଆଦି କରିବା ଦ୍ୱାରା ପିତୃ ଲୋକମାନେ ସେଗୁଡ଼ିକ ପ୍ରାପ୍ତ ହୋଇଥାନ୍ତି ଏବଂ ଅଶେଷ କଲ୍ୟାଣ କରିଥାନ୍ତି।